ନୂଆଗାଁ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଦୀର୍ଘ 2 ବର୍ଷ ଧରି ସମଗ୍ର ବିଶ୍ୱକୁ ମାଡ଼ି ଆସିଥିବା କରୋନା ମହାମାରୀ ଆତଙ୍କରେ ଜନସାଧାରଣ ପୀଡ଼ିତ ଥିବାବେଳେ ଶ୍ରୀ ସତ୍ୟସାଇ ସେବା ସମିତି କରଞ୍ଜ ଆନୁକୂଲ୍ୟରେ ନୂଆଗାଁ ସ୍ଥିତ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରରେ ଏକ ବିରାଟ ରକ୍ତଦାନ ଶିବିର ଅମୃତ ବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମହେଶ ବିଶ୍ୱାଳ, ଟେକ୍ନିସିଆନ୍ ରାଜେଶ ମିଶ୍ର, ବିଜୟ ପଟ୍ଟନାୟକ, ଷ୍ଟାଫ୍ ନର୍ସ ସ୍ମାତିସ୍ମିତା ରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରକୁ ଉକ୍ତ ଶିଶୁ ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ବେହେରା ଉଦ୍ଘାଟନ କରିଥିଲେ। 20ଟି ଗ୍ରାମର କିଛି ସମାଜସେବୀ ତଥା ଯୁବଗୋଷ୍ଠୀ ଏବଂ ମହିଳାମାନେ ଉପସ୍ଥିତ ରହି ସକାଳ 9ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ତାଙ୍କର ବହୁମୂଲ୍ୟ ସମୟ ଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ 76 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ ଶିବିରକୁ ସତ୍ୟସାଇ ସେବା ସମିତିର ଜିଲ୍ଲା ସଭାପତି ବିପିନ ବିହାରୀ ବେହେରା, ଆବାହକ ବଂଶୀଧର ମାଝୀ, ଅନନ୍ତ କୁମାର ପାତ୍ର, ଅନିଲ ବେହେରା ତଥା ଶିଶୁ ମନ୍ଦିରର ସଭାପତି ପ୍ରମୋଦ କୁମାର ଜେନା, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ପ୍ରଭାକର ବେହେରା, କାର୍ଯ୍ୟାଳୟ ପ୍ରମୁଖ ଧରଣୀଧର ନାୟକ, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ବିଶାଳ ରକ୍ତଦାନ ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଶ୍ରୀମତୀ ସରସ୍ୱତୀ ହଣ୍ଡିଆ। ମୁଁ ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଭାବରେ ଅଛି। ଆଉ ଆମର ସେକ୍ରେଟାରୀ ଅଛନ୍ତି ରଞ୍ଜନ ବେହେରା। ତେଣୁ
ଆଜିର ଆପଣଙ୍କର ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପଟା କରୁଛନ୍ତି, ତାର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ଯଦି କୁହନ୍ତୁ।
ତାଙ୍କରି ସହାୟତାରେ ଆମର ସତ୍ୟସାଇ ସଂଗଠନର ଭାଇମାନେ ବ୍ଲଡ କ୍ୟାମ୍ପଟା ଆୟୋଜନ କରିଛନ୍ତି। ତେଣୁ ସେ ସମାଜର କଲ୍ୟାଣ ପାଇଁ ବ୍ଲଡ ସହଯୋଗରେ ଆମେ ସମସ୍ତେ ଏକମତ ହୋଇ ସହଯୋଗ ଅଛୁ। ଆଉ ତେଣୁ ସମାଜର କଲ୍ୟାଣ ପାଇଁ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ପ୍ରାୟତଃ ସତ୍ୟସାଇ ସଂଗଠନର ଭାଇ ଭଉଣୀମାନେ ସମସ୍ତେ ମିଶି ଏମିତି ବ୍ଲଡ କଲେକ୍ସନ କରିବାରେ ସହଯୋଗ କରନ୍ତି। ଆଉ ସେଥିପାଇଁ ଏ ବର୍ଷ ଆମର ନଭେମ୍ବର 7 ତାରିଖରେ ବ୍ଲଡ କଲେକ୍ସନ ହେବ ବୋଲି ହେବା ପାଇଁ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଏଇଟା ଆମର କଲ୍ୟାଣ ପାଇଁ କରିଛୁ।
ରଞ୍ଜନ କୁମାର ବେହେରା, ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର ସେକ୍ରେଟାରୀ।
ଆଉ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ହୋଇଛି, ତା ବାବଦରେ ଟିକେ କୁହନ୍ତୁ କ'ଣ?
ଯେହେତୁ ଆମର ଗ୍ରାମାଞ୍ଚଳ ମାନଙ୍କରେ ଲୋକମାନେ ସଚେତନ ନାହାନ୍ତି, ବ୍ଲଡର ଦେବା ଫଳରେ ତାର ଦେହର କେମିତି ସୁସ୍ଥ ଅବସ୍ଥା ସେମାନେ ରହିପାରିବେ, ସେଥିପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ଜାଗ୍ରତ କରିବା ପାଇଁ, କେମିତି ଲୋକମାନେ ବ୍ଲଡ ଦେଇ ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବେ, ତା ପାଇଁ ଆମେ ଏଇଟା ଆମର ସତ୍ୟସାଇ ସେବା ସଂଗଠନ ତରଫରୁ।